ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଶିଳ୍ପ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ବୟନ ଶିଳ୍ପକେନ୍ଦ୍ର ଓସାକା ବିଷୟରେ ଜାଣିବା। ଓସାକା ହେଉଛି ଜାପାନର ଏକ ମୁଖ୍ୟ ବୟନ ଶିଳ୍ପକେନ୍ଦ୍ର। ଏହାକୁ ଜାପାନର ମାଞ୍ଚେଷ୍ଟର ବୋଲି କୁହାଯାଏ। ମାଞ୍ଚେଷ୍ଟର ହେଉଛି ଇଂଲଣ୍ଡର ଏକ ସହର, ଯେଉଁଠି କାର୍ପାସ ବସ୍ତ୍ର ଓ ବୟନ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। କଞ୍ଚାମାଲ କପା, ଝୋଟ ଆଦି ଭାରତରୁ ଆମଦାନୀ କରାଯାଉଥିଲା। ଯେଉଁସବୁ ଭୌଗୋଳିକ କାରଣରୁ ଓସାକାରେ ବୟନ ଶିଳ୍ପ ଗଢ଼ି ଉଠିଛି, ସେଗୁଡ଼ିକ ହେଲା ଶିଳ୍ପକେନ୍ଦ୍ରର ଅବସ୍ଥିତି, ଜଳ ସୁଲଭତା, କୁଶଳୀ ଶ୍ରମିକ, ଆମଦାନୀ ଓ ରପ୍ତାନୀର ସୁବିଧା, ବାଣିଜ୍ୟ କେନ୍ଦ୍ର ଓ ଅନ୍ୟାନ୍ୟ ଶିଳ୍ପ। ତାହେଲେ ପ୍ରଥମେ ଆମେ ଓସାକା କାର୍ପାସ ବୟନ ଶିଳ୍ପକେନ୍ଦ୍ରର ଅବସ୍ଥିତି ବିଷୟରେ ଜାଣିବା। ଓସାକା ଜାପାନ ଦେଶରେ ଅବସ୍ଥିତ ଅଟେ। ଜାପାନର ମାନଚିତ୍ରଟିକୁ ଲକ୍ଷ୍ୟ କର। ନାଲି ଷ୍ଟାର ଚିହ୍ନ ଦ୍ୱାରା ଦର୍ଶାଯାଇଥିବା ଅଞ୍ଚଳଟି ଓସାକା ଅଟେ। ଓସାକାକୁ ଘେରି ରହିଥିବା ସୁବିସ୍ତୃତ ସମତଳ ଅଞ୍ଚଳ ଯୋଗୁଁ ଶିଳ୍ପ ପାଇଁ ଭୂମି ସହଜରେ ଉପଲବ୍ଧ ହୋଇଛି। ଏଠାକାର ଉଷ୍ଣ ଆର୍ଦ୍ର ଜଳବାୟୁ ସୂତା କଟା ଓ ଲୁଗାବୁଣା ପାଇଁ ବେଶ ଅନୁକୂଳ ଅଟେ। ଦ୍ୱିତୀୟରେ ଶିଳ୍ପାଞ୍ଚଳକୁ ମିଳୁଥିବା ଜଳ ସୁଲଭତା ବିଷୟରେ ଜାଣିବା। ଓସାକା ନିକଟସ୍ଥ ଓଡ଼ୋ ନଦୀରୁ ପ୍ରଚୁର ମଧୁର ଜଳ କାରଖାନା ଏବଂ ଶିଳ୍ପାଞ୍ଚଳକୁ ମିଳିଥାଏ। ତୃତୀୟରେ କୁଶଳୀ ଶ୍ରମିକଙ୍କ ବିଷୟରେ ଜାଣିବା। ଏଠାରେ କୁଶଳୀ ଶ୍ରମିକଙ୍କର ଅଭାବ ନାହିଁ। ଏମାନେ କଳତନ୍ତ ସାହାଯ୍ୟରେ ଅଳ୍ପ ସମୟ ମଧ୍ୟରେ ସୁନ୍ଦର ସୁନ୍ଦର ଡିଜାଇନର ପୋଷାକ ତିଆରି କରିପାରୁଛନ୍ତି। ଚତୁର୍ଥରେ ଓସାକା ବୟନ ଶିଳ୍ପକେନ୍ଦ୍ରର ଆମଦାନୀ ଓ ରପ୍ତାନୀର ସୁବିଧା ବିଷୟରେ ଜାଣିବା। ଏଠି ବନ୍ଦରର ସୁବିଧା ଥିବାରୁ ଇଜିପ୍ଟ, ଭାରତ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା ଆଦି ଦେଶମାନଙ୍କରୁ ତୁଳା ଆମଦାନୀ କରିବାରେ ଓ ବୁଣା ବସ୍ତ୍ର ରପ୍ତାନୀ କରିବାରେ ସହାୟକ ହୋଇପାରିଛି। ପଞ୍ଚମରେ ବାଣିଜ୍ୟ କେନ୍ଦ୍ର ବିଷୟରେ ଜାଣିବା। ଓସାକା ସହର ଏକ ବୃହତ୍ ବାଣିଜ୍ୟ ଓ ପରିବହନ କେନ୍ଦ୍ର ଅଟେ। ଏଠାକାର ବସ୍ତ୍ର ଉତ୍ତମ ମାନର ତଥା ଶସ୍ତା ହୋଇଥିବାରୁ ଏହାର ଭଲ ବଜାର ଚାହିଦା ଅଛି। ତେଣୁ ବିଭିନ୍ନ ଅଞ୍ଚଳକୁ ବସ୍ତ୍ର, କପଡ଼ା ପଠାଇବା ସମ୍ଭବ ହୋଇପାରୁଛି। ଷଷ୍ଠରେ ଓସାକାରେ ଗଢ଼ି ଉଠିଥିବା ଅନ୍ୟାନ୍ୟ ଶିଳ୍ପ ବିଷୟରେ ଜାଣିବା। ଏହି ଶିଳ୍ପାଞ୍ଚଳରେ ଆଜିକାଲି ବୟନ ଶିଳ୍ପ ବଦଳରେ ଲୌହ ଇସ୍ପାତ, ଯନ୍ତ୍ରପାତି, ଜାହାଜ ନିର୍ମାଣ, ମଟର ଗାଡ଼ି, ବୈଦ୍ୟୁତିକ ସରଞ୍ଜାମ ଓ ସିମେଣ୍ଟ ଶିଳ୍ପମାନ ଗଢ଼ି ଉଠିଛି। ତାହେଲେ ପିଲାମାନେ, ଆଜି ଆମେ ଓସାକାରେ ଗଢ଼ି ଉଠିଥିବା ବୟନ ଶିଳ୍ପ ବିଷୟରେ ଜାଣିଲେ। ତାହେଲେ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।